ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଗୋଗୁଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗାୟତ୍ରୀ ଜୟପୁରିଆ ଜଣଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜିତେନ ମିଶ୍ରଙ୍କ ପେନ୍ସନ କାଗଜପତ୍ରର ଏନ୍ଓସି କରିବା ନିମନ୍ତେ ଏକ ମାସ ହେବ 6000 ଟଙ୍କା ଲାଞ୍ଚ ମାଗି ଆସୁଥିଲେ। ତେବେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜିତେନ ମିଶ୍ରଙ୍କ ପୁଅ ନୀତିଶ ମିଶ୍ର 6000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଛକି ବସିଥିବା ରାଉରକେଲା ଓ ସୁନ୍ଦରଗଡ଼ରୁ ଆସିଥିବା ଏକତ୍ରିତ ଭିଜିଲାନ୍ସ ଟିମ୍ ଗାୟତ୍ରୀ ଜୟପୁରିଆଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲେ। ତେବେ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗୋଗୁଆ ନିର୍ବାହୀ ଅଧିକାରୀ ଗାୟତ୍ରୀ ଜୟପୁରିଆଙ୍କୁ ଧରି ରାଉରକେଲା ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗାୟତ୍ରୀ ଜୟପୁରିଆଙ୍କ ଡାକ୍ତରୀ ମାଇନା କରାଯିବା ପରେ ତାଙ୍କୁ ସୁନ୍ଦରଗଡ଼ ନିଆଯାଇଥିବା ସୂଚନା ମିଳିଛି।
ନୀତିଶ ମିଶ୍ର ବାପାଙ୍କ ପେନ୍ସନ୍ ପାଇଁ ଏନ୍ଓସି କ୍ଲିୟରାନ୍ସ ପାଇଁ ଲାଞ୍ଚ ମାଗୁଥିଲେ ମୋତେ ଜୟପ୍ରିୟା ମ୍ୟାଡ଼ାମ୍, ଗୋଗୁଆ ପଞ୍ଚାୟତ ପିଇଓ। ପେନ୍ସନ୍ ବିଲ୍ ହେବା ପାଇଁ କ୍ଲିୟରାନ୍ସ ପାଇଁ 6000 ଟଙ୍କା ଲାଞ୍ଚ ମାଗିଥିଲେ। ମୁଁ ଭିଜିଲାନ୍ସ ବାଲାକୁ ସକାଳେ ଆଜି ଜଣେଇଲି। ଜଣେଇଲା ପରେ ଭିଜିଲାନ୍ସ ବାଲାଙ୍କୁ ମୁଁ ଦେଇଥିବା ଟଙ୍କାକୁ ସେ ରଙ୍ଗ ଲଗେଇ ଦେଇଥିଲେ, ଯେଉଁଟା ମୁଁ ଭିଜିଲାନ୍ସ ଟିମ୍ ଯାଇ ତାଙ୍କୁ ଚଢ଼ଉ କରିଥିଲି। ଭିଜିଲାନ୍ସ ବାଲାକୁ ସାର୍ ମୁଁ କାଲି ରାତିରେ ଖବର ଦେଇଥିଲି। ମ୍ୟାଡ଼ାମ୍ ମାସେ ଆଗରୁ ମୋତେ ପଇସା ମାଗୁଥିଲେ, ତ ମୁଁ ଏତେ ଟଙ୍କା କେଉଁଠୁ ଆଣିବି କହିଲାରୁ, ତ ବାଧ୍ୟ କରିବାରୁ ମୁଁ ତାପରେ ଆରେଞ୍ଜ କରି ଭିଜିଲାନ୍ସ ବାଲାକୁ ଜଣେଇକି ତାପରେ ପଇସା ଦେଇଥିଲି।
ଗାୟତ୍ରୀ ଜୟପୁରିଆ। ନା ସାର୍, ମୁଁ ଲାଞ୍ଚ ନେଇନି ସାର୍। ଆଗରୁ ତାଙ୍କ ବାପା ବଡ଼ଗୁଗୁଆରେ ପିଓ ଥିଲେ ସାର୍। ତ ତାଙ୍କ ଫାଇଲ୍ ଡିପିଓ ଅଫିସରେ ଡିପିଓ ସାର୍ ନେଇଯାଇଥିଲେ। ମୋତେ ଡିପିଓ ସାର୍ ଫୋନ୍ କରିକି କହିଲେ, ସେ ଫାଇଲ୍ ଗୁଡ଼ା ଆସିକି ନେଇଯାଅ। ସାର୍, ମୁଁ ଖାଲି ଗାଡ଼ି ଭଡ଼ା ଖର୍ଚ୍ଚଟା ମୁଁ କହିଥିଲି, ମୋ ଗାଡ଼ି ଭଡ଼ା ଖର୍ଚ୍ଚଟା ଫେରେଇ ଦେବେ କହିକି। ମୁଁ କୌଣସି ଲାଞ୍ଚ ନେଇନି ସାର୍, କି ମୁଁ ଲାଞ୍ଚ ତାଙ୍କୁ ମାଗି ନାହିଁ। ମୁଁ ସୁନ୍ଦରଗଡ଼ ଯାଇଥିଲି ସାର୍। ନା ସାର୍, ଯିବା ଆସିବା ଖାଇବା ପିଇବା କରିକି ସାର୍ ମୁଁ ତାଙ୍କୁ କହିଥିଲି ସେତିକି। ସେ ଲକଡାଉନ୍ ପିରିୟଡ଼ରେ ସାର୍ ସେତେବେଳେ ଗାଡ଼ି ଭଡ଼ା ବଢ଼ି ବି ଯାଇଥିଲା ସାର୍।
ତ ଆଗରୁ ବି ଏମିତି ଯିଏ ଏନ୍ଓସି ପାଇଁ ଆପ୍ଲାଏ କରିଥାନ୍ତି ଆପଣ?
ନା ସାର୍, ମୁଁ ଏନ୍ଓସି ପାଇଁ କିଛି ଡିମାଣ୍ଡ କରିନି। ଏନ୍ଓସି ପାଇଁ ମୁଁ ପଇସା ନେଇନି ସାର୍। ମୁଁ ଖାଲି ମୋ ଗାଡ଼ି ଭଡ଼ା, ତାଙ୍କ ଯେଉଁ କେସ୍ ରେକର୍ଡ଼ ଗୁଡ଼ା ଡିପିଓ ଅଫିସରେ ଥିଲା, ମୁଁ କେସ୍ ରେକର୍ଡ଼ ଗୁଡ଼ା ଆଣିଦେଲି। ଗାଡ଼ି ଭଡ଼ା ଖର୍ଚ୍ଚ କରିକି ଯାଇଥିଲି ସାର୍। ଗାଡ଼ି ଭଡ଼ାଟା ଖାଲି ମୋତେ ଦେଇଦେବେ କହିଥିଲି। କିନ୍ତୁ ସେ ରିଟାୟାର ହେଇଗଲା ପରେ ଡିପିଓ ଅଫିସରୁ ମୋତେ କହିଲେ ଯେ ଫାଇଲ୍ ଗୁଡ଼ା ଆସିକି ନେଇଯାଆନ୍ତୁ। ସାର୍, ମୁଁ ପଇସା ଖର୍ଚ୍ଚ କରିକି ଯାଇଥିଲି, ସେ ଗାଡ଼ି ଭଡ଼ାଟା ଖାଲି ଦେଇଦେବା ପାଇଁ କହିଥିଲି। ମୁଁ ତାଙ୍କୁ କ'ଣ ପାଇଁ ଲାଞ୍ଚ ମାଗିବି ସାର୍?
ବୀରେନ୍ଦ୍ର କୁମାର ନାୟକ, DSP ଭିଜିଲାନ୍ସ, ରାଉରକେଲା ୟୁନିଟ୍। ମୋର ଯତୀନ କୁମାର ମିଶ୍ର, ସିଏ ବଡ଼ଗୁଗା ଜିପିରେ ସେକ୍ରେଟାରୀ ଭାବରେ କାମ କରୁଥିଲେ। ଗଲା 2019 ମସିହାରେ ରିଟାୟାର୍ଡ଼ କରିଛନ୍ତି। ରିଟାୟାର୍ଡ଼ କରିବା ପରେ ସେ ପାରାଲିସିସ୍ ହେବାରୁ ତାଙ୍କର ପୁଅ ଜିପି ଅଫିସ୍, ବ୍ଲକ୍ ଅଫିସ୍ ଯାଉଥିଲା, କେମିତି ତାର ପେନ୍ସନ୍ ବାହାରିବ। ସେ ପ୍ରଥମେ ଯେତେବେଳେ ଜିପି ଅଫିସ୍ ଗଲେ, ବଡ଼ଗୁଗାର ପିଓ ଗାୟତ୍ରୀ ଜୟପୁରିଆ ତାଙ୍କର no due certificate, charge list ମୁଁ ପଠେଇବି ବ୍ଲକକୁ ଆଉ ଡିପିଓକୁ, ଆଉ ସେଠାରେ ତୁମର ଉପରସ୍ଥ ଅଫିସରଙ୍କୁ କହି ତୁମର ପେନ୍ସନ୍ ବାହାର କରିଦେବି କହିକିରି 6000 ଟଙ୍କା ଡିମାଣ୍ଡ କରିଥିଲେ। ଆଜି 6000 ଟଙ୍କା ସିଏ ନେବା ପରେ ସେ ଧରା ପଡ଼ିଛନ୍ତି। ବର୍ତ୍ତମାନ ନେକ୍ସଟ ବର୍ତ୍ତମାନ ଡକୁମେଣ୍ଟ ସିଜର ଚାଲିଛି। ସିଜର ହେଲା ପରେ ଇଭିନିଂରେ ଏସ୍ପି ସାହେବ ଯାହା କହିବେ, ସେ ଫର୍ଦର ଆକ୍ସନ୍ ନେଇଯିବ ତା ନାଁରେ।
ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।